Hello guys, welcome back to my channel M ଶିକ୍ଷା ବ୍ଲଗ୍କୁ ସ୍ୱାଗତ କରୁଛି। ମୁଁ ଆଉ ଗୋଟେ ଭିଡ଼ିଓରେ ଆସିଯାଇଛି। ଆଜି ଘରେ ଭିଡ଼ିଓ କରିବାର କିଛି ରିଜନ୍ ଅଛି। ଆପଣମାନଙ୍କୁ କ'ଣ କହିବି, ଭିଡ଼ିଓ ମୁଁ ଘୋଷ୍ଟ ଭିଡ଼ିଓ ପାଇଁ କିଛି ଆମର ପ୍ରୋବ୍ଲେମ୍ ହେଇଛି, ତ ସେଥିପାଇଁ ମୋତେ ଘରେ ବସିକି ଭିଡ଼ିଓ ବନେଇବାକୁ ପଡ଼ିଲା। ମୁଁ ଘୋଷ୍ଟ ଭିଡ଼ିଓ କରିବାର ଆମର ପ୍ରୋବ୍ଲେମ୍ ଏଇଟା କି ତ ଆମ ଘର ଲୋକଙ୍କର ପୁରା ସପୋର୍ଟ ଅଛି ମୋ ଉପରେ। ଘୋଷ୍ଟ ଭିଡ଼ିଓ ହଉ, ନର୍ମାଲ୍ ଭିଡ଼ିଓ ହଉ, କିଛି ବି ହଉ, ତ ଆମ ଘର ଲୋକଙ୍କର, ମୋ ଫ୍ୟାମିଲିର ସପୋର୍ଟ ଅଛି। କିନ୍ତୁ ମୋ ସହିତ ଯେଉଁ ଗ୍ରୁପ୍ ଟିମ୍ ମୁଁ ତିଆରି କରିଥିଲୁ ଆମେ ଯେ ଘୋଷ୍ଟ ଭିଡ଼ିଓ ବନେଇବୁ, ବ୍ଲଗର ହବୁ କି କିଛି ଆମର ଆକ୍ଟିଭିଟିଜ୍ ଆମେ ଦେଖେଇବୁ, ଆମ ଟ୍ୟାଲେଣ୍ଟଟା ଆମେ ଦେଖେଇବୁ, ତ ସେଇଟା ଏବେ ସାୟଦ ଆଉ ଆସିବ କି ନାହିଁ ସେଇଟା ମୁଁ କହିପାରିବିନି। ଆମେ 5-6ଟା ଭିଡ଼ିଓ ବନେଇଛୁ, କିନ୍ତୁ ଆମର ଗୋଟେ ପ୍ରୋବ୍ଲେମ୍, ବହୁତ ବଡ଼ ଇସ୍ୟୁ ହେଇଗଲା, ଯେଉଁଟାକି ଆମର କେମିତି ଆପଣମାନଙ୍କୁ କହିବି, ସେମାନେ ଏବେ ଜଣେ ତିନି ଜଣ ଛୁଆଙ୍କ ଭିତରେ ତାଙ୍କର କିଛି ପ୍ରୋବ୍ଲେମ୍। କାଲି ମୋତେ ରାତିରେ ଯେତେବେଳେ ଆସିଲେ ଭିଡ଼ିଓ ବନେଇବା ପାଇଁ, ତ ଆସିଥିଲେ ସେମାନେ ଭିଡ଼ିଓ ବନେଇବା ପାଇଁ, କିନ୍ତୁ କହିଲେ କି ମାମା ଦିଦି, ମୋର ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି। ମୁଁ କହିଲି କ'ଣ ପ୍ରୋବ୍ଲେମ୍ ହେଇଛି? ତାଙ୍କୁ ଯେତେବେଳେ ପଚାରିଲି, ସେ କହିଲେ ଛୋଟ ଛୁଆ ଯାଇକିନା କହିଛନ୍ତି ଯେ ତମେ ଭିଡ଼ିଓ ରାତି 12ଟା 1ଟା ବେଳକୁ ଯାଇଛନ୍ତି, ସେ ଦେଖିଛନ୍ତି। ମୁଁ କହିଲି ସେ ଛୋଟ ଛୁଆ, ସେ ଛୋଟ ଛୁଆ ଯେହେତୁ ତ ସେମାନେ ଯାହା ଜାଣିଛନ୍ତି, ଯାହା ଶୁଣୁଛନ୍ତି, ଯାହା ଭିଡ଼ିଓରେ ଦେଖୁଛନ୍ତି, ସେଇଟା ଯାଇକି କହୁଛନ୍ତି। ଠିକ୍ ଅଛି। ମୁଁ ତାଙ୍କ ଘରେ ଯାଇକି ସେ କଥା ତାଙ୍କୁ ତାଙ୍କ ଗାର୍ଡ଼ିଆନ୍ ମାନଙ୍କୁ କହିଲି କି ସେମାନେ ଛୋଟ ଛୁଆ ଯେହେତୁ ତାଙ୍କୁ ଏତେ ମାନେ କୁହ ଯେ ସେମାନେ ଯାଇକି ତାଙ୍କ ଦିଦିଙ୍କ ଆଗରେ କହିବେନି। ତ ତାଙ୍କ ଟ୍ୟୁସନ୍ ଦିଦି ଯେହେତୁ ପାଠ ପଢ଼ାଉଛନ୍ତି, ସେମାନେ ଏବେ 10th exam ଦେବେ ଯେହେତୁ, ଅଷ୍ଟମ, ନବମ, ଦଶମ ତାଙ୍କର, 8, 9, 10th class, ତ ଟ୍ୟୁସନ୍ ତାଙ୍କର ଯିଏ ଦିଦି ଅଛନ୍ତି ସେ ଟିକେ ତାଙ୍କୁ ଫୋକସ୍ କରିବେ। ମୁଁ ବି ତାଙ୍କ ଜାଗାରେ ଥିଲେ ସେଇଆ କରିଥାନ୍ତି। ତ ପାଠ ପଢ଼ିବାକୁ ତମମାନଙ୍କୁ ପାଠ ପଢ଼ିବାକୁ ଟାଇମ୍ ହେଉନି, ତ ଭିଡ଼ିଓ ବନେଇବାକୁ କେତେବେଳେ ଟାଇମ୍ ହେଉଛି? ଠିକ୍ ଅଛି। କିନ୍ତୁ ସମସ୍ତେ ପାଠ ପଢ଼ିକି ଏଇଆ ନୁହେଁ ଯେ ସମସ୍ତେ ପାଠ ପଢ଼ିକି ଚାକିରି କରିବେ, ଏଇଟା କିଛି ମାନେ ନାହିଁ। ସେମାନେ ବି ଅଲଗା ଆକ୍ଟିଭିଟିସ୍ କରିକି କିଛି ଅଲଗା ତାଙ୍କ ଟ୍ୟାଲେଣ୍ଟ ଦେଖେଇ ପାରିବେ, ହେଇପାରନ୍ତି, ବ୍ଲଗର ହେଇପାରନ୍ତି। ୟା ପରେ ତ ମୋର ମ୍ୟାରେଜ୍ ବି ହେଇଯିବ, ତ ମୁଁ ଭିଡ଼ିଓରେ ମୁଁ ଭ୍ଲଗ୍ କରିବି, ତ ସେମାନେ ବି ତାଙ୍କ ଭ୍ଲଗ୍ କିଛି ତିଆରି କରିପାରିବେ, ନିଜେ ଭିଡ଼ିଓ ବନେଇ ପାରିବେ। ତ ସେଟା ଏବେଠୁ ତାଙ୍କର କ୍ୟାମେରା ଆଗରେ ଫେସ୍ ଟୁ ଫେସ୍ କଥା କହିବାର ଶକ୍ତି ତାଙ୍କର ପାଖରେ, ମୁଁ ଯେତିକି ଜାଣିଲି ତାଙ୍କ ସହିତ ମିଶିକି ବହୁତ କମ୍ ଦିନ ଭିତରେ, ତ ତାଙ୍କର ବହୁତ ଟ୍ୟାଲେଣ୍ଟ ଅଛି। ମୋଠୁ ବି ଅଧିକ ସାୟଦ ସେମାନଙ୍କର ଟ୍ୟାଲେଣ୍ଟ ଅଛି ସବୁଥିରେ। କିନ୍ତୁ ପ୍ରୋବ୍ଲେମ୍ ଆମର ଏଇଟା ହେଇଛି କି ମୁଁ କାଲି ଯେତେବେଳେ ତାଙ୍କୁ ଆସିଥିଲେ କି ଭିଡ଼ିଓ ବନେଇବା ପାଇଁ, ତ କହିଲେ ଦିଦି ପ୍ରୋବ୍ଲେମ୍ ହେଇଛି। ମୁଁ ତାଙ୍କୁ ପଚାରିଲି, ସେ କହିଲେ ଟ୍ୟୁସନ୍ ଦିଦି ଘରେ କହିଛନ୍ତି, ଦିଦି ଆମକୁ ଗାଳି କରୁଛନ୍ତି। ତ ଠିକ୍ ଅଛି, ତାଙ୍କ ଟ୍ୟୁସନ୍ ଦିଦି ଠିକ୍ ଅଛନ୍ତି, ସେମାନେ ବି ଠିକ୍ ଅଛନ୍ତି, ସମସ୍ତେ ଠିକ୍ ଅଛନ୍ତି। କିନ୍ତୁ ମୁଁ ଜାଣିପାରୁନି ତାଙ୍କ ସାଇ ପଡ଼ିଶା ମାନେ ପାଖ ଆଖ ଲୋକଙ୍କର ପ୍ରୋବ୍ଲେମ୍ କ'ଣ ହେଉଛି। ଯେଉଁ ଛୁଆମାନେ ଯାଇକି କହିଥିଲେ, ତାଙ୍କୁ ମୁଁ କହିଥିଲି, ତ ସେମାନଙ୍କ ଭିତରୁ କିଛି ଅଛନ୍ତି, ସେ ତାଙ୍କ ଭିତରୁ କିଛି ଲୋକ ଯାଇକି ତାଙ୍କ ଟ୍ୟୁସନ୍ ଦିଦିଙ୍କ ଘର ପାଖରେ ଯେଉଁ ଘର, ତାଙ୍କ ପାଖରେ ଯାଇକି ଜଣେଇଛନ୍ତି କି ନାଇଁ, ତାଙ୍କ ପାଖରେ ଯାଇ କହିଛନ୍ତି କି ନାଇଁ ସେ ଏମିତି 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 କିଛି ବି ତାଙ୍କୁ ତାଙ୍କ ନାଁରେ କହିଛନ୍ତି, ଯୋଉଟା କି ସେମାନଙ୍କୁ କହିଲା ପରେ ତାଙ୍କୁ ଖରାପ ଲାଗିଛି। ତାଙ୍କୁ ଖରାପ ଲାଗିଲା ପରେ ସେମାନେ ଆସିକିନା ସେ କଥାଟା ମୋତେ ପୁଣି କହିଛନ୍ତି, କହିଲେ ଦିଦି ଆମେ ଆଜିଠୁ ଭିଡ଼ିଓ ବନେଇବୁନି। ତ ଏଇଟା ହେଉଛି ଆମର ପ୍ରୋବ୍ଲେମ୍ ହେଇଛି। ତ ସେମାନେ ଆମ ଘର ଲୋକଙ୍କର ସପୋର୍ଟ ଅଛି, ମୋ ଫ୍ୟାମିଲିର ସପୋର୍ଟ ଅଛି, ତାଙ୍କ ଫ୍ୟାମିଲିର ସପୋର୍ଟ ଅଛି, ସବୁଥିରେ ସପୋର୍ଟ ଅଛି। ସେମାନେ ପାଠ ସହିତ ଯଦି କିଛି ଅଲଗା ଭିଡ଼ିଓ ବନାଉଛନ୍ତି କି ଟ୍ୟାଲେଣ୍ଟ ଦେଖାଉଛନ୍ତି, ତ ସେଟା ତାଙ୍କର କିଛି ଖରାପ କାମ ତ କରୁନାହାନ୍ତି, କିଛି ଭୁଲ କାମ ତ କରୁନାହାନ୍ତି। ସେଇଟା ସେମାନେ ହେଇପାରନ୍ତି ଗୋଟେ ବଡ଼ ଭ୍ଲଗର ହେଇପାରିବେ ଆଗକୁ। ତ ସେଟାକୁ ନେଇକି ସେମାନେ ଇସ୍ୟୁ କରିଛନ୍ତି କି ଯଦି ସେମାନଙ୍କୁ ମୁଁ ଜଣେଇଲି, ସେମାନେ ଯାଇକି ଅନ୍ୟ ଲୋକଙ୍କୁ କହିକିନା ସେମାନଙ୍କଠୁ ସେମାନେ ଶୁଣଉଛନ୍ତି। ସେମାନଙ୍କୁ କହିଛନ୍ତି, ସେମାନେ ଯେତେବେଳେ ଟ୍ୟୁସନ୍ ଛାଡ଼ିକି ଟ୍ୟୁସନ୍ରୁ ଆଜି ଆସିଲେ, ତ ସେତେବେଳକୁ ଠିକ୍ ଅଛି, ତାଙ୍କ ଦିଦି ଯେହେତୁ ପଢ଼ଉଛନ୍ତି ସେମାନେ କହିଲେ ଠିକ୍ ଅଛି, ଏମାନେ ଆସିକି କହିଲେ ଠିକ୍ ଅଛି। ତାଙ୍କ ଛୁଆଙ୍କ ଜାଗାରେ ସେମାନେ ତାଙ୍କ ଜାଗାରେ ସମସ୍ତେ ଠିକ୍ ଅଛନ୍ତି। ତ ମୁଁ ଯେତେବେଳେ ମୁଁ ନିଜେ ବି କହୁଛି, ସେମାନଙ୍କ ଜାଗାରେ ଥିଲାବେଳେ ମୋତେ ଯଦି ଏତିକି ସପୋର୍ଟିଭ ମିଳିଥାନ୍ତା, ତ ସାୟଦ ମୁଁ ଆଜି ଗୋଟେ ବଡ଼ ବ୍ଲଗର ହେଇପାରିଥାନ୍ତି। କିନ୍ତୁ ବହୁତ ଲେଟ୍ରେ ଜାଣିଲି, ଯେଉଁଟାକି ମୋତେ ଦିଦି ବହୁତ, ମୋ ନିଜ ଦିଦି ଯିଏକି ମୋତେ ବ୍ଲଗ ବିଷୟରେ କହିଲା, ଭିଡ଼ିଓ ବିଷୟରେ କହିଲା, ତ ଏମିତି ଭିଡ଼ିଓ କଲେ ଏମିତି ତୁ ଅଲଗା ଟ୍ୟାଲେଣ୍ଟ ବି ଦେଖେଇ ପାରିବୁ, କିଛି ନାହିଁ ଯେ ଏମିତି ଜବ୍ କଲେ ତୁ ହିଁ ରୋଜଗାର କରିପାରିବୁ କି ଅଲଗା ବି କରିପାରିବୁ, ତୁ ଅଲଗା କିଛି ଟ୍ୟାଲେଣ୍ଟ ଦେଖା। ତୁ ନୁହେଁ ଯେ ଏକାଥରକେ ସାଙ୍ଗେ ସାଙ୍ଗେ ଭିଡ଼ିଓ କରିକି ତୁ ଗୋଟେ ବଡ଼ ବ୍ଲଗର ହେଇଯିବୁ କି କ'ଣ। ତୁ ଲାଇଫ୍ରେ ଯଦି କିଛି କରିବାକୁ ଚାହୁଁଛୁ, ତୁ ସବୁବେଳେ ବକର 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 ହେଉଛୁ, ତ ସୋସିଆଲ ମିଡ଼ିଆରେ ତୁ ଭ୍ଲଗ୍ କର, ଦେଖିବୁ ଦିନେ ଦିନେ ତୁ ଆଇଡ଼ି ତୁ ଦିନେ ଦିନେ ବଡ଼ ମାନେ ବଡ଼ ବ୍ଲଗର ହବୁ। ତ ସେତେବେଳେ ଦିଦି କହି କହି ମୁଁ ବର୍ଷେ, 2 ବର୍ଷ, 3 ବର୍ଷ ହେଇଗଲାଣି, ତଥାପି ମୁଁ କେବେ ଚେଷ୍ଟା କରି କରି ହେଇପାରୁନଥିଲି। ତ ଫିର୍ ବି ମୁଁ କ୍ୟାମେରା ଆଗରେ ଯେତେବେଳେ କଥା କୁହେ, ତ ଏପଟ ସେପଟ କଥା ହେଇଯାଏ। ତ ତାପରେ ଏବେ ବହୁତ ପଛରେ ଏବେ ସେମାନଙ୍କୁ ପାଇଥିଲି, ଯୋଉଠିକି ସେମାନେ ଆସିକି କହିଥିଲେ କି ମାମା ଦିଦି, ଆମେ ଭିଡ଼ିଓ ବନେଇବୁ, ତ ଘୋଷ୍ଟ ଭିଡ଼ିଓ କରିବା। ମୁଁ କହିଲି କେଉଁ ଟପିକ୍ ଉପରେ କରିବା କୁହ, ଯୋଉଟାକି ଆମ ଭିଡ଼ିଓ ଚ୍ୟାନେଲ୍ ଯୋଉଟାକି ଏବେ ଚାଲିଛି ଟ୍ରେଣ୍ଡ ଅଛି। ସେ କହିଲେ ଆମେ ଘୋଷ୍ଟ ଭିଡ଼ିଓ। ମୁଁ ତାଙ୍କୁ କହିଲି, ଘରେ କିଛି ପ୍ରୋବ୍ଲେମ୍ ହେବନି? ତାଙ୍କୁ ବାର ବାର ପଚାରିଛି, ଘରେ କିଛି ପ୍ରୋବ୍ଲେମ୍ ହେବ କି ନାହିଁ। ସେମାନେ ବାର ବାର କହିଛନ୍ତି, ଆମ ଘରେ ଆମେ ପୁରା କ୍ଲିୟର କରିଛୁ। ସେମାନେ ଆମ ଘରେ ସମସ୍ତେ ସପୋର୍ଟ କରିଛନ୍ତି, ସମସ୍ତେ। ତାଙ୍କ ଜଣେ ଦାଦା ହେବେ, ତାଙ୍କୁ ବି ମୁଁ ପଚାରିଛି। କାବେରୀ ଯିଏ, ତାଙ୍କ ବାବାଙ୍କୁ ପଚାରିଛି, ସିଏ ତାଙ୍କର ସପୋର୍ଟ ଅଛି। ଦୀପା ହେରିକାଙ୍କ ଭାଇଙ୍କୁ ପଚାରିଥିଲି, ସେମାନେ ବି ସପୋର୍ଟ କରିଛନ୍ତି। ସେମାନେ କହିଲେ, ହଁ, କିଛି ଅସୁବିଧା ନାହିଁ। ସେମାନେ ମୋ ନାଁ କହିକି ସେମାନେ ଆସନ୍ତି, କିଛି ବି ପ୍ରୋବ୍ଲେମ୍ ନାହିଁ। ଆଉ ଏକଥା ବି ଆମ ଘରେ ବି କହିଛନ୍ତି, ତାଙ୍କର କିଛି ବି ପ୍ରୋବ୍ଲେମ୍ ହୁଏ ତ ଫାଷ୍ଟ ମୋତେ ମାରିଦେବେ ଜୀବନରୁ। ତାଙ୍କର କିଛି ବି ପ୍ରୋବ୍ଲେମ୍ ହୁଏ ତ ମୋତେ ମାରିଦେବେ। ଯେତିକି ଟାଇମ୍ ମୋ ସହିତ ରହୁଛନ୍ତି, ତାଙ୍କର କିଛି ପ୍ରୋବ୍ଲେମ୍ ହେବାକୁ ମୁଁ ଦେବିନି। ମୁଁ ଏତିକି ମୋ ଉପରେ ବି କନଫିଡେନ୍ସ ଅଛି ଯେ ମୁଁ ତାଙ୍କର କିଛି ହେବାକୁ ଦେବିନି। ତାଙ୍କ ଘର ଲୋକଙ୍କର ବି ସପୋର୍ଟ ଅଛି, ମୋର ଅଛି, ଆମ ସମସ୍ତଙ୍କର କ୍ଲିୟର ହେଲା ପରେ। କିନ୍ତୁ ତାଙ୍କ କିଛି ସାହି ପଡ଼ିଶା ଲୋକ ଅଛନ୍ତି, ଯେଉଁଥିପାଇଁ କି ସେମାନଙ୍କୁ ତାନା ମାରୁଛନ୍ତି, ରାସ୍ତାରେ ଯିବା ଆସିବା ବାଟରେ ତାନା ମାରୁଛନ୍ତି ଇଆଡ଼ୁ ସିଆଡ଼ୁ କହିକି। ମୁଁ ତାଙ୍କୁ ଏତିକି କହୁଛି, ରିକ୍ୱେଷ୍ଟ କରୁଛି କି ତାନା ମାରିବା ତାଙ୍କୁ ବନ୍ଦ କରନ୍ତୁ। ସେମାନେ କାଲି ଆସିକି କହିଲେ କି ନାଇଁ, ଆମେ ଆଜିଠୁ ଭିଡ଼ିଓ ବନେଇବୁନି, ଆଉ ସେମାନେ ଏମିତି ରାସ୍ତାରେ ସବୁ ତାନା ମାରୁଛନ୍ତି, କିଏ କିଏ କହୁଛନ୍ତି। ଆଉ କାଲି ଯେଉଁ କଥାଟା ତମେ କହିଥିଲ ସେମାନଙ୍କୁ ଯେ ନାଇଁ, ଦିଦିଙ୍କୁ କହିଛନ୍ତି ଯେ ଦିଦି ଗାଳି କରିଥିଲେ କି କ'ଣ, ମୁଁ କହିଲି ସେ ଠିକ୍, ତାଙ୍କ ଜାଗାରେ ସେ ଠିକ୍ ଅଛନ୍ତି। ଯେହେତୁ ସେ ପାଠ ପଢ଼ାଉଛନ୍ତି, ମୁଁ ବି ତାଙ୍କ ଜାଗାରେ ପାଠ ପଢ଼ୁଥିଲେ କହିଥାନ୍ତି, ତମେ ଆଗେ ପାଠ ପଢ଼, ଏବେ ତମର ଭବିଷ୍ୟତ ଯେହେତୁ ତମେ ଏବେ ପାଠଟା ପଢ଼। ବହୁତ ଛୋଟ ଛୁଆ ସେମାନେ, ସେମାନେ ପାଠ ପଢ଼ିବା ବି ଦରକାର। ଘଣ୍ଟା କି ଦିନରେ ଘଣ୍ଟେ 2 ଘଣ୍ଟା ତାଙ୍କର ଭ୍ଲଗ୍ ବନେଇଲେ ତାଙ୍କର କିଛି ଏଇଟା ୱେଷ୍ଟ ହେବନି। ତାଙ୍କର ବି କିଛି ଏଇଥିରୁ ଯଦି କିଛି ବି ସେମାନେ ତାଙ୍କର କ୍ୟାମେରା ଫେସ୍ ଟୁ ଫେସ୍ କଲେ, ତ ଆଗକୁ ସେମାନେ ଭ୍ଲଗର ବି ହେଇପାରିବେ। ମୁଁ ତାଙ୍କ ସହିତ ସବୁବେଳେ ନଥିବି ବୋଲି କିଛି ମାନେ ନାହିଁ, କିନ୍ତୁ ସେମାନେ ଯଦି କ୍ୟାମେରାରେ ଫେସ୍ ଟୁ ଫେସ୍ କଥା କହିପାରୁଥିବେ, ତ ସେମାନେ ସାୟଦ ଆଗକୁ ଭ୍ଲଗର ବି ହେଇପାରିବେ। କିନ୍ତୁ ବୁଝିପାରିଲିନି ସାଇ ତାଙ୍କ ସେଇ ଲୋକଙ୍କର ପ୍ରୋବ୍ଲେମ୍ କ'ଣଟା ହେଲା, ଯେଉଁଥିପାଇଁ କି ସେମାନଙ୍କୁ ରାସ୍ତାଘାଟରେ ତା ଦେଖେଇକି ତାନା ମାରିବା ଦରକାର ଥିଲା। ଦିଦି ସେଠି ରହିଲେ, ଏମାନେ ଏଠି ରହିଲେ, ଫିର୍ ବି ତାଙ୍କୁ ସବୁ ଛାଡ଼ିଲା ପରେ ସେମାନଙ୍କୁ ଆଜି କହିଲାଠୁ ସେମାନେ ମନ ଦୁଃଖ କରିଛନ୍ତି। ମୁଁ ରିକ୍ୱେଷ୍ଟ କରୁଛି ଏତିକି, ଦୟା କରିକି ମୋତେ କମେଣ୍ଟରେ ଜଣାନ୍ତୁ କି ସେମାନେ ସେ ଠିକ୍ କରିଛନ୍ତି, ଭୁଲ କରିଛନ୍ତି, ତାଙ୍କ ପାଇଁ କ'ଣ। ଆପଣମାନେ କମେଣ୍ଟରେ ଯାହା କହିବେ ସେଇଟା ହିଁ ହେବ। ମୁଁ ଏତିକି ରିକ୍ୱେଷ୍ଟ କରୁଛି ସେମାନଙ୍କୁ, ସେମାନଙ୍କୁ କିଛି ତାନା ମାରନ୍ତୁନି। ସେମାନେ କିଛି ଖରାପ ହିଁ କାମ କରୁନାହାନ୍ତି। ତ ଯେତେବେଳେ ଖରାପ କାମ କରୁନାହାନ୍ତି, ସେମାନଙ୍କୁ ତାନା ମାରିବା କ'ଣ ଦରକାର? ଯଦି ମୋ ଭିଡ଼ିଓରେ କିଛି ମୁଁ ଖରାପ କଥା କହିଥାଏ କି ଆପଣଙ୍କୁ ଲାଗୁଛି କି ନାଇଁ ଏଇଟା ଖରାପ କଥା କି କ'ଣ, ସେମାନଙ୍କୁ କୁହନ୍ତୁ, ତ ମୁଁ ଡାଇରେକ୍ଟ ମନା କରିବି। ମୁଁ ନିଜେ ବି ନିଜେ ସିଙ୍ଗଲ ବି ଭିଡ଼ିଓ ଭ୍ଲଗ୍ ବନେଇକି ମୁଁ ଅପଲୋଡ଼ କରିବି। ମୋ ଫ୍ୟାମିଲିର ଯେହେତୁ ସପୋର୍ଟ ପୁରା ଅଛି ମୋ ଉପରେ, ତ ସେମାନେ ମୋତେ ନିଶ୍ଚୟ ସାଥ ଦେବେ। ମୋର ଭରସା ଅଛି ସେମାନଙ୍କ ଉପରେ, ସେମାନେ ମୋତେ ସାଥ ଦେବେ। କିନ୍ତୁ ସେମାନେ ଯଦି ଲାଇଫରେ କିଛି ନ କରି ବି ପାରନ୍ତି, ତ ସେଥିପାଇଁ କେବଳ ସେଇମାନେ ହିଁ ଦୋଷୀ ହେବେ। ଆଉ ତାଙ୍କ ଘର ଲୋକଙ୍କର ସପୋର୍ଟ ଥାଇକିନା ବି ସେମାନେ ଆଜି କିଛି କରିପାରୁନାହାନ୍ତି। କାହିଁକି ନା ଆଜିକାଲି ସୋସାଇଟିରେ କେମିତି, ମନେକର ମୋ ଘର ଲୋକ ସପୋର୍ଟ ଅଛନ୍ତି, କିନ୍ତୁ ରାସ୍ତାରେ ଦାଡ଼ି ଯେତେବେଳେ ଯାଉଥିବେ, ଦୁଇ ଚାରି ଜଣ ଲୋକ ତାଙ୍କୁ କହିବେ କି ତମ ଝିଅ ଭିଡ଼ିଓ କରୁଛି କି ଏଟା କରୁଛି କି ସେଟା କରୁଛି। ସେଇଟା ଭଲରେ ବି ସେମାନେ କହିପାରିବେ, କିନ୍ତୁ ଯଦି ଖରାପରେ କହିଲେ ତ ଦାଡ଼ି ଆସିକି ନିଶ୍ଚୟ ଘରେ କହିବେ। ତ ଦାଡ଼ି ଆଜି ମୋ ଘର ଲୋକଙ୍କର ସପୋର୍ଟ ଅଛି ବୋଲି ତ ମୋତେ କିଛି ନ କହିବେ, କିନ୍ତୁ ସମସ୍ତଙ୍କ ଘର ଲୋକ ତ ଏମିତି ସପୋର୍ଟିଭ ନୁହନ୍ତି ନା। ତ ସାୟଦ ସେମାନେ ରାସ୍ତାରେ କହିଲେ ସେମାନଙ୍କୁ ବି କିଛି କହିବେ। ତ ମୁଁ ଚାହୁଁଛି ଯେ ମୋତେ ଖାଲି ଏତିକି ସଜେଷ୍ଟ କରନ୍ତୁ ଏଇ ଭିଡ଼ିଓରେ, ତ ସେମାନେ କ'ଣ କରିବା ଦରକାର? ଭିଡ଼ିଓ ଛାଡ଼ିଦେବା ଦରକାର ନା ପାଠ ସହିତ ଭିଡ଼ିଓକୁ କଣ୍ଟିନ୍ୟୁ କରିବା ଦରକାର? ଆପଣମାନେ କମେଣ୍ଟରେ ଏତିକି ମୋତେ କୁହନ୍ତୁ କି ସେମାନେ କ'ଣ କରିବା ଦରକାର। ମୋ ଭିଡ଼ିଓ ଚାଲୁ ରହିବ, ମୋ ବନ୍ଦ ହେବନି, କିନ୍ତୁ ସେମାନଙ୍କ ଲାଇଫରେ ସେମାନେ କ'ଣ କରିବେ, ନା ଆଗକୁ ଯିବା ଦରକାର ନା ପଛକୁ ଫେରିବା ଦରକାର, ନା ତାଙ୍କ ଜୀବନରେ ସେଇଠି ରହିଯିବା ଦରକାର, ସେଇଟା ଆପଣମାନେ ଜଣାନ୍ତୁ। ତ ଆପଣମାନେ ଯାହା କମେଣ୍ଟ କରିବେ, ସେମାନଙ୍କୁ ବି ମୁଁ ତାଙ୍କ ଘର ଲୋକଙ୍କୁ ଦେଖେଇ, କମେଣ୍ଟ ବି ଦେଖେଇ କହିଦେବି ଯେ ନାଇଁ, ସେମାନଙ୍କ ଅଲଗା ଲୋକଙ୍କର ସମସ୍ତଙ୍କର ସପୋର୍ଟ ରହୁଛି, ତ ସେମାନେ କିଛି ଖରାପ କାମ କରୁନାହାନ୍ତି। ଯଦି ଆପଣମାନଙ୍କର କମେଣ୍ଟରେ ଆସେ କି ନାହିଁ ସେମାନେ ଆଗକୁ ଯିବା ଦରକାର, ତ ମୋତେ ଜଣାନ୍ତୁ। ଜୟ ଜଗନ୍ନାଥ।